Friends, welcome to my channel. So ପିଲାମାନେ, ଆମେ ଆଜି ଜୋଗ୍ରାଫି ବା ଭୂଗୋଳର ଯେଉଁଟା SA 2 ପାଇଁ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜି ଫାର୍ଷ୍ଟ ଭିଡ଼ିଓରେ ମୁଁ କୃଷି ଏବଂ ବିନିର୍ମାଣ ଉଦ୍ୟୋଗର ଯାହା 50ଟା MCQ ସବୁ ଅଛି, 50 50, ତା ସହିତ କେତେଟା ସବଜେକ୍ଟ ବି ଡିସ୍କସନ୍ କରିବି। ସମସ୍ତେ ଦେଖ ଭିଡ଼ିଓକୁ, ତୁମମାନଙ୍କର ରିଭିଜନ୍ ବି ହେଇଯିବ। ଠିକ୍ ଅଛି, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଖରିଫ ଋତୁରେ ଚାଷ କରାଯାଇଥିବା ଫସଲଟିର ନାମ କ'ଣ? ମୁଁ କ୍ୱେଶ୍ଚିନ୍ ଦେଖୁଛି, କ୍ୱେଶ୍ଚିନ୍ କହୁଛି, ତା ସହିତ ତୁମେମାନେ ଆନ୍ସର୍ ନିଜେ ନିଜେ ଟ୍ରାଏ କର ଦେବା ପାଇଁ, ନହେଲେ ମୋର ଉତ୍ତର ସହିତ ତୁମମାନଙ୍କର ମ୍ୟାଚ୍ ବି କର। ଠିକ୍ ଅଛି। 1, ଖରିଫ ଋତୁରେ କରାଯାଇଥିବା ଫସଲଟିର ଚାଷ କ'ଣ? ଆମର ଆନ୍ସର୍ କ'ଣ ହେଲା? ଚିନାବାଦାମ। ଜଲ୍ଦି ଜଲ୍ଦି କରିବା, ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି। କାହାକୁ ସାଧାରଣତଃ ଗୋ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ? କାହାକୁ? ଆମର ମକା। ମକାକୁ ଆମେ ଗୋ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଅଛି? କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଅଛି? ଆମ କେଉଁ ପର୍ଯ୍ୟାୟକ୍ରମ ମାନେ କ'ଣ? କଣ୍ଟିନ୍ୟୁଅସ୍ ଡାଲି ଜାତୀୟକୁ ପର୍ଯ୍ୟାୟକ୍ରମ, ଧାନ ସରିଲା, ତାପରେ ଡାଲି ଜାତୀୟ ଫସଲ କରାଯାଏ। ତୈଳବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ? ତୈଳବୀଜ ଆମର ସେମାନେ ସମସ୍ତେ ଜାଣିଛେ, ତୈଳବୀଜ ମଲମ ପାଇଁ ବି ଆମର ବହିରେ ତମମାନଙ୍କ ଦେଇଛି, ମଲମ ପାଇଁ ଆମ କଞ୍ଚାମାଲ ହିସାବରେ ଆମେ ବ୍ୟବହାର କରିଥାଉ। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିଥାଉ? କୃଷି ବୋଲି ଆମେ ତାକୁ କହିଥାଉ। 5, କେଉଁଟି ପୁରାତନ କୃଷିଭିତ୍ତିକ? ଆ ଭିତରେ ଦେଇଛି ଯେଉଁ ଚାରିଟା ଆମର କେତେ ପ୍ରକାର କୃଷି, ତା ଭିତରେ ପୁରାତନ କୃଷି ଆମର କେଉଁଟା? ପୁରାତନ କୃଷି ହେଲା ପ୍ରୟୋଜନ ଭିତ୍ତିକ କୃଷିକୁ ଆମେ ପୁରାତନ କୃଷି ବୋଲି କହିଥାଉ। ବୃଷ୍ଟିବହୁଳ ଅଞ୍ଚଳରେ କରାଯାଇଥିବା କୃଷିକୁ ଆମେ କ'ଣ କୁହାଯାଏ? ବୃଷ୍ଟି ମାନେ ଆର୍ଦ୍ର ହେଉଛି, ବ୍ୟାପକ ତ ନୁହଁ, ରୋପଣ ନୁହଁ, ଶୁଷ୍କ ନୁହଁ। ତାହେଲେ କ'ଣ ହେଲା ଆମର ଆନ୍ସର୍? ହେଲା ଆମର କ'ଣ? ଆର୍ଦ୍ର କୃଷି ବା C7 ହେଲା ସି ଆନ୍ସର୍ ହେଲା। ଜଙ୍ଗଲକୁ ପୋଡ଼ି ଚାଷ କରାଯାଇଥିବା କୃଷିକୁ କ'ଣ କୁହାଯାଏ? କେଉଁ ପ୍ରକାର କୃଷି କୁହାଯାଏ? ଜଙ୍ଗଲକୁ ପୋଡ଼ି ତାକୁ କୁହାଯାଏ, କ'ଣ କୁହାଯାଏ? ସ୍ଥାନାନ୍ତରିତ କୃଷି ଆମକୁ କୁହାଯାଏ। ଏଇଟା ହେଲା ବି, ମାନେ ଗୋଟେ ଜାଗାରୁ ଥିବ ଅଲଗା ଜାଗାକୁ ଯାଇକିରି ସେଠି ଜଙ୍ଗଲକୁ ପୋଡ଼ି ସେମାନେ ଚାଷ କରିବା ପାଇଁ ତାକୁ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରାଯାଏ କରିଥାଏ? କ'ଣ ମିଶିକିରି? ବାଉଁଶ। ସ୍ଥାନାନ୍ତରିତ କୃଷିରେ କ'ଣ ମିଶି ଜମିକୁ ଉର୍ବର କରିଥାଏ? ଆନ୍ସର୍ ହେଲା ବାଉଁଶ। କେଉଁଟି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ? ବାଣିଜ୍ୟ ମାନଙ୍କ ଯେଉଁଠି କମର୍ସିଆଲ ପର୍ପଜରେ ଆମେ କରିଥାଉ, କେଉଁଟି ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ ହେଲା ଆମ କ'ଣ? ରୋପଣ କୃଷି ଗୋଟେ ବାଣିଜ୍ୟ କୃଷିର ଅନ୍ତର୍ଭୁକ୍ତ ହେଲା। ନେକ୍ସଟ, ଭାରତର କୃଷିଭୂମି ମଧ୍ୟରୁ କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଇଥାଏ? 11 ଆମର କ'ଣ? କେତେ ଭାଗ ଖାଦ୍ୟଶସ୍ୟ ପାଇଁ କେତେ? 11 ହେଲା ଆମର କ'ଣ? ଡି ଆନ୍ସର୍ ବା 75% ଆମର ଚାଷ ଜମି ଆମର କ'ଣ କରିଥାଉ? ଖାଦ୍ୟଶସ୍ୟ ପାଇଁ ଆମେ ବ୍ୟବହାର କରିଥାଉ। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଆମର କେତେ? ଦ୍ୱିତୀୟ, ପୃଥିବୀର ହେଉଛି ଦ୍ୱିତୀୟ। ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟି ଆମର ଆବଶ୍ୟକ ହୋଇଥାଏ? 13 ହେଲା ଆମର କ'ଣ ଆନ୍ସର୍ ହେଲା 50ରୁ 75 ସେଣ୍ଟିମିଟର ବର୍ଷା ଆବଶ୍ୟକ କରିଥାଏ। ଭାରତର ତୃତୀୟ ମୁଖ୍ୟ ଶସ୍ୟ କ'ଣ? 14 ହେଲା କ'ଣ? ଯ। ଥାର୍ଡ଼ ଏଟା ହେଉଛି ତୃତୀୟ ମୁଖ୍ୟ ଶସ୍ୟ ହେଲା କ'ଣ? ଯ। କେଉଁ ମୃତ୍ତିକାରେ ସର୍ବାଧିକ ଉତ୍ପନ୍ନ ହୋଇଥାଏ? କେଉଁ ମୃତ୍ତିକାରେ? ଆମର ହେଲା କ'ଣ? ଲୋହିତ ମୃତ୍ତିକାରେ ସର୍ବାଧିକ ଆମର ଚାଷ କରାଯାଇଥାଏ। କେଉଁ ଦେଶରେ କପା ଚାଷ ପ୍ରଥମେ ଆରମ୍ଭ କରାଯାଇଥିଲା? 16 କ'ଣ ହେବ ଆନ୍ସର୍ ଆମର? କପା ଚାଷ ପ୍ରଥମେ ହେଲା ଭାରତରେ। ଆମ ଭାରତରେ ପ୍ରଥମେ କପା ଚାଷ ଷ୍ଟାର୍ଟ ହେଇଥିଲା। ହେଲା। ଆମ୍ବ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? 17 ହେଲା କ'ଣ? ଆମ୍ବ ପାଇଁ ଆମର ଉତ୍ତରପ୍ରଦେଶରେ ହେଲା ଆମ୍ବ ପାଇଁ ପ୍ରସିଦ୍ଧ। ସେଠି ସବୁ ପିଲାମାନେ ଦେଇଛି, ଯେଉଁଟା ଆମ କମଳା ପାଇଁ କ'ଣ, ଯେଉଁ ଚିନାବାଦାମ ପାଇଁ ସବୁ ଦେଇଛି, ତାକୁ ଟିକେ ଟିକେ ରିଭାଇଜ୍ କରିଦେଇଥିବ। କମଳା ଚାଷ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ମେ ବି ଆସିପାରେ ତୁମମାନଙ୍କର କ୍ୱେଶ୍ଚିନ୍। 18 ହେଲା କ'ଣ? ଏ ଚେରାପୁଞ୍ଜି ହେଲା କମଳା ପାଇଁ ପ୍ରସ୍ତୁତ। 18। 19, ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣ ମିଳିଥାଏ? ପିଜୁଳି ହେଲା କେତେ କେଉଁଠି? ଆମର ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ଅଧିକା ପିଜୁଳି ଆମର ମିଳିଥାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ କରାଯାଏ? 20 ହେଲା ଆମର କ'ଣ? ଡି। ରାଶି କେଉଁଠି? ଗୁଜୁରାଟରେ ସର୍ବାଧିକ ରାଶି ଉତ୍ପାଦନ କରାଯାଏ। 21, ଭାରତର କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପାଦନ କରାଯାଇଥାଏ? 21 ନମ୍ବର ଆନ୍ସର କହୁଛି ଆମର କେଉଁଠି ନା 12% ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଇଥାଏ। ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ? 22 ନମ୍ବର ଆମର କ'ଣ ହେଉଛି ଆନ୍ସର୍? ଏ ହେଲା 20ରୁ 27 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଦରକାର। ଖାଦ୍ୟଶସ୍ୟ ନିମ୍ନୋକ୍ତ କେଉଁ ମାଧ୍ୟମରେ ସମାହିତ ହେଉଅଛି? କେଉଁଠି ଆମେ 23 ହେଲା ଆମ କ'ଣ? ସି ହେଲା PDS। ଆମେ ଦେଖିବ ଲୋକମାନଙ୍କ ସବୁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଆମେ କ'ଣ କରିଥାଉ? ସମସ୍ତଙ୍କ ଲୋକମାନଙ୍କ ପାଖକୁ ଖାଦ୍ୟ ଆମେ ପହଞ୍ଚାଇଥାଉ। କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ଆମର କଲେକ୍ସନ୍ କିଏ କିଏ କରେ କହିଥିଲା ଆମର 24 ହେଲା ଆମର କ'ଣ? FCI। 24 ହେଲା ଆମର ବି ବା FCI, Food Corporation of India। ଆମକୁ ଖାଦ୍ୟ ଶସ୍ୟ ସେ କ'ଣ କରିଥାଏ? ସଂଗ୍ରହ ସେ ସବୁ କରିଥାଏ, ସବୁ PDS ମାଧ୍ୟମରେ ବଣ୍ଟା ଯାଇଥାଏ। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କେଉଁ ସଂସ୍ଥା କାର୍ଯ୍ୟ କରୁଅଛି?
25 ହେଲା କ'ଣ? କୃଷିର ପାଇଁ ନାବାର୍ଡ଼। ନାବାର୍ଡ଼ ହେଲା କ'ଣ ହେଉଛି? ଯେଉଁ ସଂସ୍ଥା କୃଷିର ଉନ୍ନତି ପାଇଁ ସେ କାମ କରୁଛି। କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କ'ଣ ପ୍ରତିଷ୍ଠା କରାଯାଇଛି? 26 ଆମର କ'ଣ ହେଲା? ଗ୍ରାମ ବ୍ୟାଙ୍କ ମାନେ ସବୁ କହୁଛି, କମ୍ ସୁଧରେ ଲୋନ୍ ଦିଆହେବ। କେଉଁ ଶସ୍ୟଟି ଉତ୍ତର ଭାରତରେ ଖରିଫ ଋତୁରେ ଚାଷ କରାଯାଇଥାଏ? 27 କ'ଣ? ବି ବା ରାଶି ହେଉଛି, ରାଶି କ'ଣ? ବି ବ୍ୟାପକ କୃଷି। ପ୍ରଦତ୍ତ ରାଜ୍ୟଗୁଡ଼ିକ ମଧ୍ୟରେ କେଉଁ ରାଜ୍ୟରେ ଜଳସେଚନ ଓ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଇଥାଏ? 29 ହେଲା ଆମର କ'ଣ ଆନ୍ସର୍? ଏ। କେଉଁଠି? 29 ହେଲା ହରିୟାଣାରେ। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଉତ୍ପାଦନ ପଦ୍ଧତିକୁ କେଉଁ କାର୍ଯ୍ୟ କୁହାଯାଏ? ଆମର କ'ଣ? 30 ହେଲା ଆନ୍ସର୍ କ'ଣ ଆମର? ବି ବା କୃଷି କାର୍ଯ୍ୟ କରାଯାଇଥାଏ। କମ୍ ବୃଷ୍ଟିପାତ ଅଞ୍ଚଳରେ ଅନୁସରଣ କରାଯାଇଥିବା କୃଷି ପ୍ରଣାଳୀକୁ କ'ଣ କୁହାଯାଏ? 38 ଆମେ ଦେଖିବା କ'ଣ କହୁଛି ଆନ୍ସର୍। 31 ହେଲା କ'ଣ ବା ଶୁଷ୍କ କୃଷି। ଯେଉଁଠି ବର୍ଷା କମ୍ ହୋଇଥାଏ ଶୁଷ୍କ କୃଷି, ଯେଉଁଟା ବର୍ଷା ଅଧିକ ହେଇଥାଏ ସେଠି ହେଲା କୁହନ୍ତି ଆର୍ଦ୍ର କୃଷି। ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଏଠି ଯେଉଁ ସମସ୍ତ ସବୁ ରାଜ୍ୟର ଦେଇଛି, କେତେ ବାହାର ଦେଶର ବି ଦେଇଛି, ତାକୁ ବି ଟିକେ ଟିକେ ପଢ଼ି ଦେଇଥିବ। 32 ବି, ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଆମର ପୋଡ଼ୁ ଚାଷ ବୋଲି କୁହାଯାଏ। ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? 33 କ'ଣ ହେଲା ଆନ୍ସର୍? ବି ହେଲା କୁମରି। 34, ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? 34 ହେଲା ଆମର କ'ଣ ଆନ୍ସର୍? 34 ହେଲା ଡି ବା ପେଣ୍ଡା କୁହାଯାଏ। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଏଇଟା ଭୁଲ ଲେଖା ହେଇଛି, ବ୍ରାବଲ ନା। ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? 35 ଆମର କ'ଣ ଆନ୍ସର୍ ହେଲା? ଏ ବା ରୋକା, ବ୍ରାଜିଲ ରୋକା। ଆସାମର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? 36 ହେଲା ଆମର କ'ଣ ଆନ୍ସର୍? ସି ବା ଝୁମ୍ କୁହାଯାଏ। ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? 37 ହେଲା କ'ଣ? ରେ। ଗୋଟିଏ ଜମିରେ ଯାନ୍ତ୍ରିକ ପଦ୍ଧତି ଉପଯୋଗ କରି ବର୍ଷକୁ 3-4 ପ୍ରକାର ଉତ୍ପାଦନ ପ୍ରକ୍ରିୟାକୁ ଆମେ କ'ଣ, କେଉଁ ଚାଷ ଆମେ କହିଥାଉ? ଆନ୍ସର୍ ହେଲା ଆମର କ'ଣ ହେଉଛି? ସି ବା ସଘନ କୃଷି। ଖରିଫ ଓ ରବି ଋତୁରେ ମଧ୍ୟବର୍ତ୍ତୀ ଅଞ୍ଚଳରେ ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ଗୁଳ୍ମ ଜୀବନ ସୃଷ୍ଟି ଗୁଳ୍ମ ଜୀବନ କୃଷି ଋତୁକୁ କ'ଣ କୁହାଯାଏ? କହୁଛି ଖରିଫ ଓ ରବି ମଧ୍ୟରେ ଆମେ ତାକୁ କ'ଣ କହିଥାଉ? 39 ଏଟା ସମସ୍ତେ ଜାଣିଛ ପ୍ରକାର ଯେଉଁଟା ଆମର କ'ଣ ଅଛି? ଏ ବା ଜେତ୍ ଋତୁ ବୋଲି ଆମେ କୁହାଯାଇଥାଉ, କହିଥାଉ ଜେତ୍ ଋତୁ। ଭାରତର ପ୍ରଧାନ ଖାଦ୍ୟ ଶସ୍ୟ କ'ଣ? 40 ଆମର କ'ଣ ଆନ୍ସର୍? ଆମ ଧାନ ହେଲା ଭାରତର ପ୍ରଧାନ ଖାଦ୍ୟ ଶସ୍ୟ। ଭାରତର ମୁଖ୍ୟ ପାନୀୟ ଫସଲଟି କ'ଣ? ଭାରତର ମୁଖ୍ୟ ପାନୀୟ ଫସଲ ହେଉଛି ଆମର କ'ଣ? 41 ହେଲା ଏ, ଚାହା। ଭାରତର ମୁଖ୍ୟ ତନ୍ତୁ ଜାତୀୟ ଫସଲ କ'ଣ? 42 କ'ଣ ଆମର? ବି ହେଲା କପା ହେଲା ମୁଖ୍ୟ ତନ୍ତୁ ଜାତୀୟ ଫସଲ। କିଏ ଆମର? ବି ବା କପା। ଦେଶର ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ନିଆଯାଇଥିବା ସରକାରୀ ପଦକ୍ଷେପକୁ କେଉଁ ସୁରକ୍ଷା କୁହାଯାଏ? 43 ଆମର ଆନ୍ସର୍ କ'ଣ କହୁଛି? 43 ହେଲା କ'ଣ? ବି ବା ଖାଦ୍ୟ ସୁରକ୍ଷା ବୋଲି କୁହାଯାଏ। ଚାହା ଚାଷରେ ଅଗ୍ରଣୀ ରାଜ୍ୟ କେଉଁଠି? 44 କିଏ? ଚାହା ଚାଷରେ କିଏ ଆମର? ଆସାମ ହେଲା ସବୁଠୁ ଅଗ୍ରଣୀ ରାଜ୍ୟ। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଅଧିକ କେଉଁ ବିହନ ଉଦ୍ଭାବିତ କରାଯାଇଛି? 45 ହେଲା ଏ ବା ଅମଳକ୍ଷମ ବିହନ ତାକୁ କୁହାଯାଏ। ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ଚାଷ କରାଯାଇଥାଏ। କେଉଁ ଚାଷ ପାଇଁ 21 ଡିଗ୍ରୀରୁ 26 ଡିଗ୍ରୀ ସେଲସିୟସ୍ ଉତ୍ତାପ ଆବଶ୍ୟକ? 46, 47 6 ହେଲା ଆମର କହୁଛି କ'ଣ? 46 ହେଲା ଡି। କେଉଁ ଚାଷ ପାଇଁ? ଆଖୁ ଚାଷ ପାଇଁ। ଭାରତର କେଉଁଟି ଦ୍ୱିତୀୟ ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? 47 ଆମର କ'ଣ କହୁଛି? 47 ହେଲା ବି ବା ଜ। ପିଜୁଳି ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ମିଳିଥାଏ? 48 କ'ଣ ଆନ୍ସର୍? 48 ହେଲା ଏ, ପିଜୁଳି ଉତ୍ତରପ୍ରଦେଶରେ ମିଳିଥାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ? 49 ହେଉଛି କ'ଣ? ଏ ଆମର ଗୁଜୁରାଟରେ। ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ଏଇଟା ଆମର କହିଥିଲି ବୋଧେ। ଆମର ସି ହେଲା ଆନ୍ସର୍। ଧାନ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ହେଲା ପିଲାମାନେ, 50ଟା MCQ discussion କରିଥିଲେ। ଏବେ ସବଜେକ୍ଟିଭ ଦେଇଛି, ତାକୁ ମୁଁ ସବୁ ଯାକ ଡିସ୍କସନ୍ କରିନି, କୋଶ୍ଚିନ୍ ଦେଇଛି, ମୁଁ କୋଶ୍ଚିନ୍ ଦେଇଦେଇଛି, ତୁମେ ଚାହିଁଲେ ପଜ୍ କରିକି ତାକୁ ଦେଖିଦିଅ। ଭାରତର ଆଖୁ ଚାଷ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। କପା ଚାଷ ପାଇଁ ଭୌଗୋଳିକ ପରିସ୍ଥିତି ଲେଖ। ଚାହା ଚାଷ ପାଇଁ ଅନୁକୂଳ ଜଳବାୟୁ, ମୃତ୍ତିକା, ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପିଲାମାନେ। ଭାରତରେ ହେଉଥିବା ପ୍ରୟୋଜନ ଭିତ୍ତିକ କୃଷିର ବିଶ୍ଳେଷଣ ଗୁଡ଼ିକ ଲେଖ। ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ଲେଖ। ଆଉ କ'ଣ କହୁଛି? ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବର ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ଏଠି ସବୁ ଦେଇଛି, କ'ଣ କ'ଣ ସବୁ କହିଛନ୍ତି। ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଏହାର କାରଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା ଏଇଟା। ତାପରେ ପାର୍ଥକ୍ୟ କେତେଟା ଦେଇଛି, ଶୁଷ୍କ କୃଷି, ଆର୍ଦ୍ର କୃଷି। ମୋ ଭିଡ଼ିଓଟିକୁ ପଜ୍ କର, ଚାହିଁଲେ ତୁମେ ପଢ଼ିଦିଅ ଏବଂ କପିରେ ବି ଲେଖ ନହେଲେ। ଖରିଫ ଫସଲ, ରବି ଫସଲ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ହେଲା, ତାପରେ ସଘନ କୃଷି କ'ଣ, ବ୍ୟାପକ କୃଷି କ'ଣ? ଏଠି ଦେଇଛି ସଘନ କୃଷି, ଏପଟେ ଦେଲା ବ୍ୟାପକ କୃଷି। ତାପରେ କାରଣ ଦର୍ଶାଅ। କୃଷିକୁ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ, କାରଣ କ'ଣ? ଯାହା ଏକ ଶ୍ରମଭିତ୍ତିକ କୃଷି। ସଘନ କୃଷି ଘନବସତି ଅଞ୍ଚଳରେ ଦେଖାଯାଇଥାଏ। ଡେକାନ ମାଳଭୂମିରେ ଅଧିକ କପା ଚାଷ କରାଯାଇଥାଏ। ଆମ ଦେଶରେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ଜମି ଅନ୍ୟ ଦେଶ ତୁଳନାରେ ଅଧିକ ହେଲେ ମଧ୍ୟ କୃଷି ଉତ୍ପାଦିତାମାନଙ୍କ ଠାରୁ ଆମର କମ୍, କାହିଁକି? ଆମ ଦେଶର ଅଧିକାଂଶ ଜାଗାରେ ଧାନ ଏକ ମୁଖ୍ୟ ଫସଲ ଭାବେ ଚାଷ କରାଯାଏ। ଦେଶର ଖାଦ୍ୟଶସ୍ୟ ଉତ୍ପାଦନ ଆଶାନୁରୂପ ହୋଇପାରୁନାହିଁ, ଏହାର କାରଣ କ'ଣ? ଏଠି ଦେଇଛି ସବୁ ପିଲାମାନେ। ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି, କାରଣ କ'ଣ ହେଲା? ଏସବୁ ଆମର ଦେଇଛି କ'ଣ ସବୁ କୃଷିର ଗଲା। ଏବେ ବିନିର୍ମାଣ ଉଦ୍ୟୋଗର କେତେଟା MCQ 50ଟା ବି ଅଛି, ତାକୁ ଆମେ ଡିସ୍କସନ୍ କରିଦେବା। ଏକା ସାଙ୍ଗରେ ଦୁଇଟା ଚାପ୍ଟର ତୁମମାନଙ୍କର ରିଭିଜନ୍ ହେଇଯିବ। ଠିକ୍ ଅଛି, ଦେଖ ଫାର୍ଷ୍ଟ କହୁଛି କଞ୍ଚାମାଲ ଦୃଷ୍ଟିରୁ ବନସ୍ପତି ତେଲ କେଉଁ ବନସ୍ପତି ତେଲ ତମେ ଆମେ ଜାଣିଛୁ ସବୁ କେଉଁ କୃଷି ଶିଳ୍ପର ଅନ୍ତର୍ଗତ ବା ବନସ୍ପତି ହେଲା କ'ଣ ଆମର ସି, କୃଷିଭିତ୍ତିକ ଶିଳ୍ପ ଅନ୍ତର୍ଗତ ହେଲା ବନସ୍ପତି। ଲୌହ ଇସ୍ପାତ ପରେ ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କ'ଣ? ଲୌହ ଇସ୍ପାତରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଭାରତର କିଏ ହେଲା ଆମର? ଏ ହେଲା ଆଲୁମିନିୟମ। ମାରୁତି ଉଦ୍ୟୋଗ କେଉଁ ଶିଳ୍ପ? 3 ହେଲା କ'ଣ? ମାରୁତି ଉଦ୍ୟୋଗ ହେଲା ଯୌଥ, କ'ଣ ଜଏଣ୍ଟ। ତାପରେ ସ୍ଥାପନର ସମୟକାଳ ଦୃଷ୍ଟିରୁ କେଉଁଟି ଏକ ଭିନ୍ନ ଲୌହ ଓ ଇସ୍ପାତ କାରଖାନା ସ୍ଥାପନ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି, କେଉଁଠି ଏକ ଡିଫରେଣ୍ଟ କାଇଣ୍ଡର ହେଇଛି? ଏଟା କ'ଣ? 4 ହେଲା ଆମର କ'ଣ ଆନ୍ସର୍? 4 ହେଲା ବି, ବନପୁର। ଦେଖିଥିବ ପିଲାମାନେ, ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବନପୁର। ବିହାରର କେଉଁଠାରେ କାଗଜ କଳ ଅଛି? 5ର ଆନ୍ସର୍ କ'ଣ ହେଲା? ବି ହେଲା ଡାଲମିଆ ନଗରଠାରେ। ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁଠାରେ ଅବସ୍ଥିତ? 6 କ'ଣ ଆମ ଆନ୍ସର୍? 6 ଆନ୍ସର୍ ହେଲା କ'ଣ? ସି, ପୋର୍ଟୋନୋଭା। ଭାରତର କେଉଁ ଶିଳ୍ପ ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର କରାଯାଇଅଛି? 7 ଆମର କ'ଣ ହେଲା? ଡି ହେଲା ଆମ ଆନ୍ସର୍। ଡି ହେଲା କ'ଣ? ମୌଳିକ ଶିଳ୍ପ। ମୌଳିକ ଶିଳ୍ପ ମାନେ କ'ଣ? ଯେଉଁଟା ମେନ୍ ଜିନିଷ, ତାକୁ ଆମେ ମଡ଼ିଫାଏ କରି ଅଲଗା ଜିନିଷରେ ତାକୁ ଆମେ ୟୁଜ୍ କରିଥାଉ। ପ୍ରକ୍ରିୟାକରଣ ମାଧ୍ୟମରେ କେଉଁ ଦ୍ରବ୍ୟଟି ଉତ୍ପାଦନ ଅଧିକ ଉତ୍ପାଦନ ହୋଇଥାଏ? ପ୍ରକ୍ରିୟା କ'ଣ ଯେଉଁ ପ୍ରୋସେସିଂରେ କିଏ ହେବ ଆନ୍ସର୍ ଆମର? ବି, ଚିନି। ଚିନିକି ଆମେ ଆଖୁ ଆଣିଥାଉ, ଆଖୁରୁ ପ୍ରୋସେସିଂ କରି ଆମେ ଚିନି କରିଥାଉ। ସ୍ୱାଧୀନତା ପୂର୍ବରୁ କେଉଁ ମସିହାରେ ଭାରତର ଲୁହା କାରଖାନା ପ୍ରତିଷ୍ଠା ହୋଇଥିଲା? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସି, 1830 ମସିହାରେ। ଭାରତର କେଉଁଠାରେ ପ୍ରଥମ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ଭାରତର କେଉଁଠି ଆମର? 10 ଆମ ଆନ୍ସର୍ କ'ଣ ହେଉଛି? କ'ଣ ସି ହେଲା କେଉଁଠି? ମୁମ୍ବାଇଠାରେ। ଭାରତର ସର୍ବପ୍ରଥମ କେଉଁ ସ୍ଥାନରେ ଝୋଟ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? 11 ହେଲା ଆମର କ'ଣ ଆନ୍ସର୍? ଏ ହେଲା କେଉଁଠି ବା କୋଲକାତାର ରିସ୍ରା ଜାଗାରେ ସର୍ବପ୍ରଥମ ଝୋଟ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ପଡ଼ିଥିବା ସ୍ଥାନ କେଉଁଠାରେ ଅବସ୍ଥିତ? ଆମର ମଡ଼ର୍ଣ୍ଣ ଯୁଗରେ ଆମର ଲୌହ ପାଇଁ କେଉଁଠି? ଆମର କୁଲଟି। କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପାଦନ କରାଯାଇଥାଏ? କେଉଁଠାରେ ସମ୍ବାଦପତ୍ର ବା 13 ହେଲା ଆମର କ'ଣ? 13 ହେଲା କ'ଣ ଅଛି? 13 ହେଲା ବି, ଓକେ, ନେପାନଗର। କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଟିସ୍କୋ ହେଲା କେତେ? ଡି, 1907 ମସିହାରେ। ଭାରତର କେଉଁ ରାଜ୍ୟରେ ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ତିଆରି କରାଯାଇଥାଏ? 15 କ'ଣ ହେବ ଆନ୍ସର୍? 15 ହେଲା ଆମର କ'ଣ? ବି, ପଶ୍ଚିମବଙ୍ଗରେ ପ୍ରାୟ ସବୁଯାକ ଆମର ରେଳ ଇଞ୍ଜିନ୍ ହୋଇଥାଏ। ଉତ୍ତରପ୍ରଦେଶର କେଉଁଠାରେ ସାମରିକ ବିମାନ କାରଖାନା ରହିଛି? ୟୁପିରେ। 16 ହେଲା ଆମର ଆନ୍ସର୍। 16 ହେଲା କେଉଁଠି? 16 ହେଲା ଡି, କାନପୁରଠାରେ, ଉତ୍ତରପ୍ରଦେଶ କାନପୁରଠାରେ। ଗୁରଗାଁଠାରେ କେଉଁ ଉଦ୍ୟୋଗ ସ୍ଥାପନ କରାଯାଇଛି? ଗୁରଗାଁଠାରେ ଆମର କ'ଣ ହେଲା? ଏ ବା ଗୁରଗାଁଠାରେ ଭାରୀ ଇଞ୍ଜିନିୟରିଂ ଶିଳ୍ପ ଗୁରଗାଁଠାରେ ସେ ତା'ର କମ୍ପାନୀ ସେ ଅଛି। କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି କାରଖାନା ଅଛି? କେଉଁଠି ଆମର? 18 ନମ୍ବର ଦେଖ ଆନ୍ସର୍ କ'ଣ କହୁଛି। 18 ନମ୍ବର ହେଲା କ'ଣ? କେଉଁଠି? ଏ ହେଲା ଆମର 18 ହେଲା ପେରାମ୍ବୁର। ପେରାମ୍ବୁରଠାରେ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି। ଖାଉଟି ଶିଳ୍ପକୁ ଅନ୍ୟ କେଉଁ ଶିଳ୍ପରେ ନାମିତ କରାଯାଇଛି? 19 କ'ଣ କହୁଛି? 19 ହେଲା ବି, ହାଲକା ଶିଳ୍ପ। ଭାରତର ମୁଣ୍ଡ ପିଛା କେତେ କିଗ୍ରା ଲୌହ ଇସ୍ପାତ ବ୍ୟବହାର କରାଯାଉଛି? 20 ଆମର କ'ଣ ହେଲା? ବି, 71 କେଜି ହେଲା ହେଉଛି ଲୌହ ଇସ୍ପାତ ବ୍ୟବହାର କରାଯାଉଛି ମୁଣ୍ଡ ପିଛା ଭାରତରେ। ଲୁହାକୁ ଶକ୍ତ କରିବା ପାଇଁ ଏଥିରେ କ'ଣ ମିଶା ଯାଇଥାଏ? 21 କ'ଣ ଆମର କହୁଛି? 21 ହେଲା ସି ବା ସି, ମାଙ୍ଗାନିଜ୍ ବା କ୍ରୋମାଇଟ୍ ବ୍ୟବହାର ଯାଇଥାଏ ଲୁହାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଭାରତର ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ ଲୌହ ଶିଳ୍ପ ଗୁଡ଼ିକ ପରିଚାଳନା ଦାୟିତ୍ୱ କାହା ଦ୍ୱାରା ବହନ କରାଯାଏ? କେଉଁ ସଂସ୍ଥା ଦ୍ୱାରା ବହନ କରାଯାଉଛି? ଆମର କିଏ? ସେଲ୍। 22 ହେଲା ସେଲ୍। 23, ଭାରତର କେଉଁ କାଗଜ କାରଖାନାରେ ନୋଟ୍ ଛପା କାଗଜ ଆମର କରାଯାଇଥାଏ? କେଉଁଠି? 23 ଆମର କ'ଣ ହେବ ଆନ୍ସର୍? 23 ହେଲା ବି ବା ମଧ୍ୟପ୍ରଦେଶର ହୋସଙ୍ଗାବାଦଠାରେ।
23, 24, ବିଦ୍ୟୁତ ଉତ୍ପାଦନ ପାଇଁ ବୃହତାକାର ଟର୍ବାଇନ୍ କେଉଁଠି ତିଆରି କରାଯାଇଥାଏ? 24 ହେଲା କ'ଣ ଆମର ସି ବା ଆମର ମଧ୍ୟପ୍ରଦେଶର ଭୋପାଳଠାରେ। ଅଶୋକ ଲେ ଲ୍ୟାଣ୍ଡ ଟ୍ରକ୍ କାରଖାନା କେଉଁଠାରେ ଅଛି? 25 ଆମର କ'ଣ କହୁଛି ଆନ୍ସର୍? କାରଖାନାଟା ଆମର କେଉଁଠି ଅଛି? ଏ ବା ଅଶୋକ ଲେ ଚେନ୍ନାଇରେ ଆମର ଅଛି। କେଉଁଠି? ଚେନ୍ନାଇରେ। ଭାରତୀୟ ସ୍ଥଳସେନାର ଶକ୍ତିମାନ ଟ୍ରକ୍ ନିଶାନ ଓ ଜୋଙ୍ଗାଜିପ୍ କେଉଁଠାରେ ତିଆରି କରାଯାଇଥାଏ? ଭାରତ ସ୍ଥଳସେନାର ଶକ୍ତିମାନ ଟ୍ରକ୍ କେଉଁଠି କରାଯାଇଥାଏ? 26 ଆମର କ'ଣ ଆନ୍ସର୍? ବି ବା ଜବଲପୁରଠାରେ। ଭାରତର କେତୋଟି ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଛି, ସ୍ଥାପନ କରାଯାଇଛି? 27 କେତେ ଆନ୍ସର୍? ଡି ହେଲା 36ଟା। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ କେଉଁ ସଂସ୍ଥା ଗଠନ କରାଯାଇଛି? ଆମର 28 କ'ଣ ହେବ ଆନ୍ସର୍? ସି ବା NMCC। କାଗଜ ଶିଳ୍ପକୁ କେଉଁ ପ୍ରକାର ଶିଳ୍ପର ମାନ୍ୟତା ଦିଆଯାଇଛି? 29 କ'ଣ ହେଲା ଆମର? ବି ହେଉଛି ଜଙ୍ଗଲ ଭିତ୍ତିକ ଶିଳ୍ପ। ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ? 30 ହେଲା ଆମର କ'ଣ ଆନ୍ସର୍? ବି, ବକ୍ସାଇଟ୍ ହେଲା ଆଲୁମିନିୟମ ଶିଳ୍ପ ବକ୍ସାଇଟ୍। କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ? 31 ଆମର ଆନ୍ସର୍ କ'ଣ ହେଲା? ଏ ବା ସେଲ୍। କେଉଁଟି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ? 32 କିଏ? ଟିସ୍କୋ। ଏଇଟା ହେଉଛି ଟାଟାର ପ୍ରାଇଭେଟ୍ କମ୍ପାନୀ। ମହେନ୍ଦ୍ରା ଓ ମହେନ୍ଦ୍ରା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ? 33 ହେଲା କ'ଣ? 33 ତିନି ଚକିଆ ସବୁ ମହେନ୍ଦ୍ରା ଆଣ୍ଡ ମହେନ୍ଦ୍ରା। କେଉଁଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? 34 କେଉଁଠି ଆମର? 34 ହେଲା ବି ବା କୁଟୀର ଶିଳ୍ପରେ। ସମସ୍ତେ ସେମାନେ ନିଜ ନିଜ ଫ୍ୟାମିଲି ସହିତ ବି ସେମାନେ କାମ କରିଥାନ୍ତି। କେଉଁ ମସିହାରେ ଭାରତର ସର୍ବପ୍ରଥମେ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ କରାଯାଇଥିଲା? କେତେ? 35 ଆମର କ'ଣ ଆନ୍ସର୍? ଏ ବା 1860 ମସିହାରେ। ରଷିଆ ସହାୟତାରେ କେଉଁ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? 36 କ'ଣ ଆମ ଆନ୍ସର୍ ହେଲା? ବୋକାରୋଠାରେ, ରଷିଆ ସାହାଯ୍ୟରେ। କେଉଁ ସଂସ୍ଥା ପରିବେଶ ସଂରକ୍ଷଣ ପାଇଁ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରିଛି? 37 ଆମର ଆନ୍ସର୍ ହେଉଛି ଆମର 37 କ'ଣ? ଡି ବା NTPC। କେବେଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? ପ୍ରସାର ଆରମ୍ଭ ହୋଇଛି କେତେ? 38 ହେଲା ଆମର କ'ଣ ଆନ୍ସର୍? ବି ବା 1951 ମସିହାରେ। ନିମ୍ନ ଦିଆଯାଇଥିବା ସ୍ଥାନମାନଙ୍କ ମଧ୍ୟରେ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ? ଏଇଟା ତ 39 ମୁଁ କହିଲି ବୋଧେ ପିଲେ, କେଉଁଠି ଆମର? ପେରାମ୍ବୁରଠାରେ କହିଲି। ଏଇଟା ଲଙ୍ଗ କୋଶ୍ଚିନ୍ କ'ଣ ସବୁ ଦେଖ। କଞ୍ଚାମାଲର ଉତ୍ସ ଅନୁସାରେ ଶିଳ୍ପର ଶ୍ରେଣୀ ବିଭାଗ ଆଲୋଚନା କର। ସବୁଯାକ ତାର ଉତ୍ସ ଅନୁସାରେ ଦେଇଛି, କୁଟୀର ଶିଳ୍ପ, ଜୀବଜନ୍ତୁ ଭିତ୍ତିକ, ଖଣିଜ ଭିତ୍ତିକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖ ସବୁ। ତାପରେ କହିଛି ମୃତ୍ତିକା ଓ ଭୂମି ପ୍ରଦୂଷଣ କିପରି ରୋକାଯାଇପାରିବ, ଆନ୍ସର୍ ଦେଇଛି ଏଠି ଦେଖ। ଭାରତରେ ଆଲୁମିନିୟମ ଶିଳ୍ପର ପ୍ରତିଷ୍ଠା ଓ ବିକାଶ ପ୍ରସାର ସମ୍ବନ୍ଧରେ ବର୍ଣ୍ଣନା କର। ଭାରତର ଅର୍ଥ ବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଶିଳ୍ପ କ୍ଷେତ୍ରର ଅବଦାନ କ'ଣ? ସ୍ୱତ୍ୱାଧିକାର ଭିତ୍ତିରେ ଶିଳ୍ପର ବିଭାଗୀକରଣ ବିଷୟରେ ବର୍ଣ୍ଣନା କର। ହେଲା, ତାପରେ ଶିଳ୍ପଜନିତ ପ୍ରଦୂଷଣ ବିଷୟରେ ଦେଖ, ଏଠି ସବୁ କୋଶ୍ଚିନ୍ ମାନେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଇଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ NTPC କେଉଁ ପ୍ରକାର ପଦକ୍ଷେପ ଦେଇଛି? ଆଧାର ଆକାରରେ ଶିଳ୍ପର ବିଭାଗୀକରଣ କର। ଏଟା ହେଉଛି ପାର୍ଥକ୍ୟ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଏଇଟା ବି ଇମ୍ପୋର୍ଟାଣ୍ଟ। ମୌଳିକ ଶିଳ୍ପ, ଖାଉଟି ଶିଳ୍ପ, ମିଳିତ ଯୌଥ ଶିଳ୍ପ ବା ସମବାୟ ଶିଳ୍ପ, ଭାରୀ ଶିଳ୍ପ, ହାଲକା ଶିଳ୍ପ, ରାଷ୍ଟ୍ରାୟତ୍ତ ଶିଳ୍ପ, ଘରୋଇ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ଲୌହ ଇସ୍ପାତ, ଆଲୁମିନିୟମ ଶିଳ୍ପ। ଆଉ ସବୁ ଏଠି କେତେଟା ଦେଇଛି, କାରଣ ଦର୍ଶାଅ ଦେଇଛି। ବିନିମୟ ପରିବେଶ କିପରି ଦୃଷ୍ଟି ହେଉଛି, ଆଉ ଲୌହ ଇସ୍ପାତ କାରଖାନା କଞ୍ଚାମାଲ ମିଳୁଥିବା ସ୍ଥାନ ନିକଟତର ସ୍ଥାପନା କରାଯାଇଥାଏ, କାରଣ କ'ଣ ଆର ହେଲା। ମୋଟରସାଇକେଲ ଓ ସ୍କୁଟର ନିର୍ମାଣ କାରଖାନା ଗୁଡ଼ିକ ବଡ଼ ବଡ଼ ସହରରେ ସ୍ଥାପିତ। ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କାହିଁକି କୁହାଯାଏ? ବେଙ୍ଗଲୁରୁକୁ ଭାରତର ଇଲେକ୍ଟ୍ରୋନିକ୍ସର ରାଜଧାନୀ କାହିଁକି କୁହାଯାଏ? ରାସାୟନିକ କାରଖାନା ଜନବସତି ପାଇଁ ଏକ ସମସ୍ୟା, କେମିତି ତାକୁ ବର୍ଣ୍ଣନା କର। ଆଉ ଆଲୁମିନିୟମ ଶିଳ୍ପକୁ ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କୁହାଯାଏ। ଜାହାଜ ନିର୍ମାଣ କାରଖାନାକୁ ବୃହତ ଶିଳ୍ପ କାହିଁକି କୁହାଯାଏ? ଏବେ ଆମ ଦେଶରେ ଶିଳ୍ପ କ୍ଷେତ୍ରରେ ପ୍ରତିଯୋଗିତା କାହିଁକି ହେଉଛି? ଖାଉଟି ଶିଳ୍ପକୁ କାହିଁକି ହାଲକା ଶିଳ୍ପ ବୋଲି କୁହାଯାଏ? ସୋ ପିଲାମାନେ, ମୁଁ ଦୁଇଟା କୃଷି ଏବଂ ବିନିର୍ମାଣ ଉଦ୍ୟୋଗର ସବୁ MCQ plus subjective discussion କରିଦେଲି। ତାକୁ ପ୍ରାକ୍ଟିସ୍ କର ଏବଂ ରିଭିଜନ୍ କର, ନିଶ୍ଚୟ ତୁମମାନଙ୍କର ଏକ୍ଜାମ୍ରେ ଭଲ ହେବ। Okay, so thank you all, God bless you.